ଚର୍ଚ୍ଚାକୁ ଫେରିଲେ ବଲିଉଡର ଦେଶୀ ଗାର୍ଲ। ବର୍ଣ୍ଣ ବୈଷମ୍ୟର ଶିକାର ହୋଇଥିଲେ ପ୍ରିୟଙ୍କା ଚୋପ୍ରା। ଦିନ ଥିଲା ପ୍ରିୟଙ୍କାକୁ କଳା ବିଲେଇ ଡାକୁଥିଲେ ଲୋକେ। ବଲିଉଡର ଦେଶୀ ଗାର୍ଲ ତଥା ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା। ସେ ବଲିଉଡ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ଆଜି ସେ ବଡ଼ ବଡ଼ ହଲିଉଡ ଫିଲ୍ମର ଲିଡ୍ ଅଭିନେତ୍ରୀ। ପ୍ରିୟଙ୍କା କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ସେ ଜଣେ ନିର୍ଦ୍ଦେଶିକା ଓ ବିଜନେସ୍ ଓମେନ୍ ମଧ୍ୟ। କଠିନ ପରିଶ୍ରମ ବଳରେ ସାରା ବିଶ୍ୱରେ ସେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଏଭଳି ବି ଦିନ ଥିଲା, ଲୋକେ ତାଙ୍କୁ ଘୃଣା କରୁଥିଲେ। ତାଙ୍କ ଶ୍ୟାମଳ ରଙ୍ଗ ଯୋଗୁଁ ତାଙ୍କୁ ଲୋକେ କାଳି, ବ୍ଲାକ୍ କ୍ୟାଟ୍ ତଥା କଳା ବିଲେଇ ବୋଲି ଡାକୁଥିଲେ। ଏନେଇ ନିକଟରେ ସେ ଖୋଦ୍ ଖୁଲାସା କରିଛନ୍ତି। 2000 ମସିହାରେ ମିସ୍ ଇଣ୍ଡିଆ ମୁକୁଟ ହାତେଇଥିଲେ ପ୍ରିୟଙ୍କା ଚୋପ୍ରା। ତେବେ ଏହି ଭାରତ ସୁନ୍ଦରୀ ଦିନେ ବର୍ଣ୍ଣ ବୈଷମ୍ୟର ବି ଶିକାର ହୋଇଥିଲେ। ନିକଟରେ ଦେଇଥିବା ଏକ ସାକ୍ଷାତକାରରେ ପ୍ରିୟଙ୍କା ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତାଙ୍କ ଶରୀରର ରଙ୍ଗ ଯୋଗୁଁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଛି। ଲୋକେ ତାଙ୍କୁ କଳା ବିଲେଇ, କାଳି ବୋଲି କହୁଥିଲେ। ମୁଁ ଭାବୁଥିଲି ଯେ ପ୍ରତି ଭାବନା ହୋଇଥିଲେ ମଧ୍ୟ ମୋତେ ଗୋରା ଲୋକଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେ ସେହି ସମୟରେ ଏହିସବୁ ଜିନିଷ ସଠିକ୍ ମନେ ହେଉଥିଲା, କାରଣ ଲାଗୁଥିଲା ଯାହା ଘଟୁଛି ସ୍ୱାଭାବିକ। ପ୍ରିୟଙ୍କା ଆହୁରି କହିଛନ୍ତି, କଳା ରଙ୍ଗ ଯୋଗୁଁ କେବେ କୌଣସି ଫିଲ୍ମ ପାଇଁ ହିରୋ ସହ ସମାନ ପାରିଶ୍ରମିକ ତାଙ୍କୁ ମିଳୁନଥିଲା। ସେ ପ୍ରାୟ 60ଟି ଫିଲ୍ମରେ କାମ କରିଛନ୍ତି, କିନ୍ତୁ କେଉଁ ଫିଲ୍ମରେ ମଧ୍ୟ ତାଙ୍କୁ ଅଭିନେତାଙ୍କ ଭଳି ଦରମା ମିଳିନାହିଁ। ପ୍ରିୟଙ୍କା ଆଜି ଜଣେ ସଫଳ ଅଭିନେତ୍ରୀ ହେବା ସହ ଜଣେ ଗ୍ଲୋବାଲ ଷ୍ଟାର। ତେବେ ଏତେ ବଡ଼ ଷ୍ଟାର ହେବା ପରେ ବି ନିଜ ପଛ କଥା ମନେ ପକାଇ ଲୋକଙ୍କ ସାମ୍ନାରେ ସେ ସତର ଖୁଲାସା କରିଛନ୍ତି। କିନ୍ତୁ ଏବେ ବି ଇଣ୍ଡଷ୍ଟ୍ରିରେ ଏଭଳି କିଛି ଅଭିନେତ୍ରୀ ଅଛନ୍ତି, ଯିଏକି ଚୁପ୍ ବସିଛନ୍ତି। ସେପଟେ ପ୍ରିୟଙ୍କାଙ୍କ ଏହି ଖୁଲାସା ତାଙ୍କ ଫ୍ୟାନ୍ସମାନଙ୍କୁ ଚକିତ କରିଦେଇଛି। ଅନେକ ତାଙ୍କର ସାହସ ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। Bureau report, rising Odisha.